ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲୋପାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମଟନ୍। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଠି ଆଳୁକୁ କାଟିକି ଭାଜି ନେଇଛି ପ୍ରଥମେ। ଆପଣମାନେ ସମସ୍ତେ ତ ବନାଉଥିବେ, ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଳୁ ଭାଜି ହେଇଗଲା। ଏବେ ମୁଁ ଶୁଖା ମସଲା ପକାଇ ଦେଇଛି, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୁଜୁରାତି। ଏବେ ମସଲାରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ଆଡ଼୍ କରିଦେଇଛି। ଏବେ ମସଲା କଷି ନେବା। ମସଲା କଷି ନେଲା ପରେ ଦେଖନ୍ତୁ, ଭଲକି ମସଲା କଷିବା, କାରଣ ନହେଲେ ମଟନ୍ର ଟେଷ୍ଟ ଆସିବନି। ଏବେ ମସଲା ମୋର ଅଧା ଅଧି କଷି ହେଇ ଆସିଲାଣି। ଦେଖନ୍ତୁ, ସାଇଡ଼ରୁ କେମିତି ତେଲ ରିଲିଜ୍ ହେଉଛି। ଏଇ ଟାଇମ୍ରେ ମୁଁ ଏଠି ଆଳୁ ଆଡ଼୍, ସରି, ଟମାଟୋ ଆଡ଼୍ କରିଦେବି। ଟମାଟୋ ପକାଇକି ପୁଣି ଆଉ ଥରେ କଷି ନେବା। ବହୁତ ସୁନ୍ଦର ଦେଖନ୍ତୁ, ଏବେ କଷି ହେଇ ଆସିଲାଣି, କେତେ ସୁନ୍ଦର ଦେଖା ବି ଯାଉଛି। ଏବେ ମୁଁ ମଟନ୍ ଆଡ଼୍ କରିଦେଲି। ମଟନ୍କୁ ପକାଇକି ବହୁତ ସମୟ କଷିବା, ନହେଲେ ମଟନ୍ ଜମା ବି ଟେଷ୍ଟ ଲାଗିବନି। ଆପଣ ଯେତେ କଷିବେ, ତରକାରୀଟା ସେତେ ସୁନ୍ଦର ହେବ। ଏଠି ମୋର ସବୁ ଯାକ ପାଣି ମରିଲା ପର୍ଯ୍ୟନ୍ତ ମୁଁ କଷିବି। ଏଇଠି ମୁଁ ମୋର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ମସଲା ମ୍ୟାଜିକ୍ ଟିକେ ଆଡ଼୍ କରିବି। ଆପଣମାନେ ଜାଣିଛନ୍ତି, ମୁଁ ସବୁଥିରେ ସେଇଟା ଆଡ଼୍ କରେ, ମୋତେ ଭଲ ଲାଗେ ବହୁତ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି ଆଡ଼୍ କରିବେ। ଏଇଠି ଏଇ ଟାଇମ୍ରେ ଦେଖନ୍ତୁ, ସବୁ ପାଣି ମରିଗଲାଣି ମଟନ୍ରୁ। ଏବେ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିକି ଆଉ ଟିକେ କଷିକିରି ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଏଇଠି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ କରିବେ। ମୁଁ 1 କେଜିର ମଟନ୍ ପାଇଁ ଦେଖନ୍ତୁ, ମୋର 4-5 ହୁଇସିଲ୍ ଆସିଗଲାଣି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ମଟନ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।